ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଥିବା ଭାରତୀୟ ପୁରୁଷ ହକି ଦଳରେ ଦମଦାର ପ୍ରଦର୍ଶନ କରିଛନ୍ତି ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା। ପୁରା ଟୁର୍ଣ୍ଣାମେଣ୍ଟରେ ଦଳ ପାଇଁ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ ଉଭୟ। 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ଦଳ ପଦକ ହାସଲ କରିବା ପଛରେ ଅମିତ ଏବଂ ବୀରେନ୍ଦ୍ରଙ୍କର ରହିଛି ପ୍ରମୁଖ ଭୂମିକା। ଜର୍ମାନୀ ବିରୋଧରେ ହୋଇଥିବା ବ୍ରୋଞ୍ଜ ପଦକ ଲଢ଼େଇରେ ଦଳର ମଜବୁତ ଢାଲ ସାଜିଥିଲେ ଅମିତ। ଡିଫେଣ୍ଡର ଭାବେ ଏକାଧିକ ଗୋଲକୁ ଅଟକାଇଥିଲେ ଅମିତ, ଯାହାକୁ ନେଇ ସାରା ରାଜ୍ୟ ଏବେ ଗର୍ବିତ।
ତାର ବାପାର ଇଚ୍ଛାଟା ଯେନ୍ଟା ଥିଲା ହେଟା ପୂରଣ କରିଦେଲା। ତାର ବାପା ଥିଲେ କେତେ ଖୁସି ହୋଇଥିତେ। ଏଇଟା ତ ହେତ୍କି ଦୁଃଖକେ ଭାବଲେ ତ ନି ହୁଏ, ସବୁଟା ଫେନ୍ ଶାନ୍ତି ହେଇଗଲା। ଏଖେନ୍ ସବକର୍ ଜୀବନଟା ଶାନ୍ତି ହେଲା ଏଖେନ୍ ଅଲମ୍ପିକ୍ ଖେଲବା।
ବାପାଙ୍କ ସ୍ୱପ୍ନ ପୂରଣ କରିଛି ପୁଅ। ହେଲେ ପୁଅର ସଫଳତା ଦେଖିବାକୁ ବାପା ନାହାନ୍ତି ସତ, କିନ୍ତୁ ପୁରା ପରିବାର ଏବେ ଖୁସିରେ ଆତ୍ମହରା। ସୁନ୍ଦରଗଡ଼ର ଛୋଟିଆ ଆଦିବାସୀ ପରିବାରରୁ ଆସି ସୁଦୂର ଟୋକିଓ ଅଲିମ୍ପିକ୍ସରେ ଗୌରବର ଧ୍ୱଜା ଉଡ଼ାଇଛନ୍ତି ଓଡ଼ିଆ ପୁଅ ଅମିତ ରୋହିଦାସ। 41 ବର୍ଷ ପରେ ଅଲିମ୍ପିକ୍ସରେ ପଦକ ହାତେଇଛି ଭାରତୀୟ ପୁରୁଷ ହକି ଦଳ, ଯେଉଁଥିରେ ଅମିତଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜର୍ମାନୀ ବିପକ୍ଷରେ ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଦଳ ପାଇଁ ଢାଲ ସାଜିଥିଲେ ସେ। 100ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଏହି ଓଡ଼ିଆ ଖେଳାଳି 2013 ସୁଲତାନ ଆଜଲାନ ଶାହ କପ୍ରେ ପ୍ରଥମ ଥର ପାଇଁ ଜାତୀୟ ଦଳରେ ସ୍ଥାନ ପାଇଥିଲେ। ସେହିପରି 2013 ଜୁନିୟର ବିଶ୍ୱକପ୍ରେ ଥିଲେ ଭାରତୀୟ ଦଳର ଉପ ଅଧିନାୟକ। 2013 ଏସିଆ କପ୍ରେ ରୌପ୍ୟ ପଦକ, 2016-17 ବିଶ୍ୱ ହକି ଲିଗ୍ରେ ବ୍ରୋଞ୍ଜ, 2018 ଏସିଆନ୍ ଗେମ୍ସରେ ବ୍ରୋଞ୍ଜ, 2018 ଚାମ୍ପିୟନ୍ସ ଟ୍ରଫିରେ ରୌପ୍ୟ ପଦକ ବିଜେତା ଭାରତୀୟ ଦଳର ସଦସ୍ୟ ରହିଥିଲେ ଅମିତ। 2017 ଢାକା ଏସିଆ କପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ଭାରତୀୟ ଦଳ, ଯେଉଁଥିରେ ଅମିତ ରୋହିଦାସଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ଏବେ ଟୋକିଓ ଅଲିମ୍ପିକ୍ସରେ କମାଲ କରିଛନ୍ତି ଏହି ଯୁବ ଓଡ଼ିଆ ଡିଫେଣ୍ଡର। ସେଥିପାଇଁ ଚାରିଆଡ଼ୁ ଏବେ ଶୁଭେଚ୍ଛାର ସୁଅ। ପୁଅର ସଫଳତା ପରେ ମା ମନେ ପକାଇଛନ୍ତି ପୁଅର ପିଲାଦିନର କଥା। ଆଉ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ କହିଛନ୍ତି, ତାଙ୍କ ଗାଁକୁ ଅଲିମ୍ପିକ୍ସ ମେଡାଲ ଆସିଥିବାରୁ ସେ ଖୁସିରେ ଆତ୍ମହରା।
ନିଶ୍ଚୟ ସୁନ୍ଦରଗଡ଼ର ଦୁଇ ଜଣ ସୁନ୍ଦରଗଡ଼ର ଏବଂ ଆମ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଅଲିମ୍ପିକ୍ ମେଡାଲ ଆସିଯାଇଛି। ୟାଠୁ ବଡ଼ ଖୁସିର ଖବର କ'ଣ ହେଇପାରେ? ସୋ ନିଶ୍ଚୟ ଆମେ ସମସ୍ତେ ଗର୍ବ କରୁଛୁ, ଗର୍ବର ମୁହୂର୍ତ୍ତ। ଆଉ ଅମିତ ରୋହିଦାସ ଆମ ଗାଁରୁ, ଆମ ସୋନାମୁରା ଗାଁରୁ ଏବଂ ଅଲିମ୍ପିକ୍ ମେଡାଲ ଆମ ଗାଁକୁ ବି ପହଞ୍ଚି ଯାଇଛି। ୟାଠୁ ଆଉ ବଡ଼ ଖୁସିର ଖବର କ'ଣ ହେଇପାରେ?
ଅନ୍ୟତମ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କର ବି ଟୋକିଓ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଟିମ୍ରେ ରହିଛି ଅନେକ ଅବଦାନ। 2012ରୁ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିବା ବୀରେନ୍ଦ୍ର ଲାକ୍ରା ଏବେ ଯାଏ 200 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଲେଣି। ପ୍ରଥମ ଥର ପାଇଁ 2012 ଲଣ୍ଡନ ଅଲିମ୍ପିକ୍ସରେ ସାମିଲ ହୋଇଥିଲେ ବୀରେନ୍ଦ୍ର। 2016ରେ ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିଲେ ସତ, କିନ୍ତୁ ଆଣ୍ଠୁଜନିତ ଆହତ ସମସ୍ୟା ପାଇଁ ସୁଯୋଗ ହାତଛଡ଼ା କରିବାକୁ ପଡ଼ିଥିଲା। ଆଉ ଏବେ ଟୋକିଓ ଅଲିମ୍ପିକ୍ସରେ ଚମକ ଦେଖାଇଛନ୍ତି ସେ। ଭାରତୀୟ ଦଳରେ ଥାଇ 2012 ଦୋହା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ରୌପ୍ୟ ଓ 2016ରେ ସ୍ୱର୍ଣ୍ଣ ପଦକ, 2014 ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ, 2015 ବିଶ୍ୱ ହକି ଲିଗ୍ରେ ବ୍ରୋଞ୍ଜ, 2013 ଏସିଆ କପ୍ରେ ରୌପ୍ୟ, 2014 ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଓ 2018ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତେବେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ପ୍ରଦର୍ଶନ ସାରା ଦେଶ ପାଇଁ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। ବିଗତ କିଛି ବର୍ଷ ହେଲା ଭାରତୀୟ ହକି ଦଳରେ ନିୟମିତ ଭାବେ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଛନ୍ତି ଦୁଇ ଓଡ଼ିଆ ଖେଳାଳି ଅମିତ ଓ ବୀରେନ୍ଦ୍ର। ଆଗକୁ ଆଉ କିଛି ବର୍ଷ ଏମାନେ ଏଭଳି ଭାବେ ଭଲ ପ୍ରଦର୍ଶନ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ ବୋଲି ଆଶା। ସୁନ୍ଦରଗଡ଼ରୁ ସୁଜିତ ସହ ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।